ଗରିବ ଲୋକ ପଇସା ଦେବେ, ଡିଫଲ୍ଟର ହେଲେ ବୋଲି ତମେ ଲାଇନ୍ କାଟିଦେବ? ହାତୀ ଆସି ଘର ଗଳିକି ବାଡ଼ ଭାଙ୍ଗି ମଣିଷ ମାରିତ ବାଡ଼ ଲାଗି। ଗାର୍ଡ ବାଲାକୁ କହିଲେ ଗାର୍ଡ କହିବ ଆମେ ସେ କଥା ବୁଝିପାରିବନି, ହାତୀକି ମାରନି।
ସେଇଆଡ଼ୁ ଯେତେବେଳେ କଡ଼କଡ଼ ହେଇକି ଆଇଲା, ସେତେବେଳେ ଆମେ କହୁଛୁ ବାହାରିଯିବା। କୁଆଟ ଖୋଲିଲା ବେଳକୁ ପେଲି ଆଇଲା। ଆଉ ଯିବା କାଡ଼ୁ ରହିଗଲେ ମୁଡ଼ି ହେଇକି ଆଉ କୁଣ୍ଢା କୁଣ୍ଡି ହେଇକି ଗୋସା ନାତୁଣୀ ଝିଅ, ସେ ନାତୁଣୀ ଧରିଛି ମୋ ବେକକୁ, ଆଉ ବାହାରନା ବାହାରିନେ ମାରିଦେବ। ଆଉ ବସିଲେ ସିଆଡ଼ୁ ତୁରି ମାରିଗଲା, ଏକାଥରେ ପେଲିଦେଲା, ଆଉ କାନ୍ଥ ପଡ଼ିଗଲା ଆମ ଉପରେ। ଆଉ ମୋର ଯାଇ ମଥାଟା ଆଉ ପାଟିଟା ଫୁଲିଥିଲା, ଆଉ ସେଇ ଝିଅଟା ତ ପଡ଼ିଗଲା, ସେ କାନ୍ଥ ପଡ଼ିଗଲା ଯେମିତି। ଆଉ କାଡ଼କୁ ଯିବା? ହାତୀ ଯେତେବେଳେ ଏଠି ଅଛି, ଆମେ ଆଉ ଘରୁ ବାହାରି ପାରିବା କି? ବାହାରି ପାରିଲେନି। ଶେଷରେ ପାଟି ମୁଣ୍ଡ ଯେଉଁ ଧାଇଁକି ଆସି କଲେ ଯେମିତି ବାହାରିଗଲା, ଆମେ ଏଠୁ ବାହାରିଲେ।
କହିଲେ ତ ଆମେ କେତେ ଆଡ଼େ ଜଗିବା ଏଠି?
ଆମେ କେତେ ଜଗିବା? ଆମେ ତ ଜାଗା ଆମେ ଡ୍ୟୁଟି ନା, ଆମେ ଚାରିଆଡ଼େ ଡ୍ୟୁଟି କରିବା ନା, ଏଠି ଜାଗା ଆସିବା ନା? ଆଉ ଡାକିଲେ ତ ଏରକ କହିବେ ପ୍ରଧାନ କରିବେ।
ଆଉ କହିଲେ ଯଦି ମଣିଷ ମରିଯାଏ, ତାହେଲେ ମଣିଷ ମରିଯାଉ କିଛି ନାହିଁ, ବରଂ ହାତୀ ମାର।
ହାତୀକି ମାରିବ।
ଗୁଡ଼େଇବନି।
ଫରେଷ୍ଟ ବାଲାଙ୍କୁ ଫୋନ୍ କଲେ, କହିଲେ ଆମେ ତ ସେପଟର ସବୁବେଳେ ଯାଇ ହେବନି, ଆଉ ମେନ୍ ତମର ଘର ଦ୍ୱାର ଭାଙ୍ଗୁ, କିନ୍ତୁ ଆମେ ହାତୀ ଉପରେ କିଛି କରିବନି। ଆଉ ହାତୀ ଏଇଥିପାଇଁ ଅଧିକା ପରିମାଣ ଆସିକି ଆଉ ଏରକ ସବୁ ନାଗିକି ମରୁଛନ୍ତି। ଆଉ ଝିଅ ଘର ଭିତରେ ରହିଲା, କାନ୍ଥଟା ପଡ଼ିଗଲା ତା ଗୋଡ଼ ଉପରେ, ଆଉ ମା ଗୋଟେ ସାଇଡ଼୍ ହେଇଗଲେ। ଆଉ ହାତୀ ତ ଛାଡ଼ିକି ଗଲାନି, ରହିଲା। ଆସିଲେ ରାତି 11ଟା 12ଟା ବେଳେ ଆସିଲେ ଫରେଷ୍ଟ ବାଲା, ଆସିକି ଗୋଡ଼ାଗୁଡ଼ି କଲେ, ଗଲେ 4ଟା ବେଳେ। ଫେର ଆସିଲା 4ଟା ବେଳେ, ଗଲା ଏଇ 4:30 ବେଳେ, ଏଇ 6ଟା ଖଣ୍ଡେ ଟାଇମ୍ ପଳେଇଥିଲା। ହଁ, ସକାଳୁ ବି ଆସିଥିଲା।
ମୁଁ ବାହାରେ ବସିଲା ଟାଇମ୍ରେ ହାତୀ ଆସିକି ମୋ ପାଖରେ ଆସି ଠିଆ ହେଇସାରିଲାଣି। ଆଉ ବାଡ଼ ଭାଙ୍ଗିଲା ପରେ ଆଉ ମୁଁ ଆଉ କିଆଡ଼କୁ ଯିବା ଧାଇଁକି? ଛେଳି ଗୁହାଳ ଗୋଟେ ଆମେ ଧୀରିକି ବୁଢ଼ା ବୁଢ଼ୀ ଆମେ ଧୀରିକି ଜାକି ହେଇଛେ। ଆଉ ତାପରେ ତ ଏଇ ଆଡ଼କୁ ଆସିଲା ହାତୀ। ଆଉ ଧାଇଁକି ଫରେଷ୍ଟ ବାଲା ଯେତେବେଳେ ଫୋନ୍ କଲେ, ଫରେଷ୍ଟ ବାଲା ଆମେ କହିଲେ ଆମେ ଯିବାନି, କାଲିକି ଯିବା। ଆଉ ଫରେଷ୍ଟ ବାଲା ବି ଆସୁନାହାନ୍ତି, ଡାକିନେ ବି ଆସୁନାହାନ୍ତି। ଗାଁରେ ପରା ହାତୀ ସବୁବେଳେ ବାହାରେ ରହିଲା। ହାତୀ ରାତି ସାରା ଆମେ ବଇଛେ। ହଁ, ଏନୁ ଭୁରୁ ଭୁରୁ ସେ ଫେର ସିଆଡ଼କୁ ଯାଇଥିଲା, ଫେର ଭୁରୁ ଭୁରୁ ଆସିଲା।
ସେ ପାଟି କରିଦା ବେଳକୁ ନ ଆସନ୍ତା, ଇଏ ନ ଭାଙ୍ଗନ୍ତା କି? ସିଏ ତ ତତାଡ଼ି ଆସୁ, ମଣିଷକୁ ଗୁଡି ଆଣୁଛୁ, ଗୁଡି ଆଣିଲା ପରେ ଘର ପଶିଗଲା ପରେ ସେ ଘରଟାକୁ ଭାଙ୍ଗି ତ ଛିନି ମିଛିନି କରିଦେଉଛୁ। ଆଉ ଆଲ ପକେଇତେ ପକେଇତେ ତୋର ଆଲ ପକେଇତା ତୁରି ମାରିକି ସେ ଯେତେବେଳେ ଭାଙ୍ଗୁଛୁ ଘର ଦ୍ୱାର ଗୁଡାକ ଏକଦମ ଘୁଡ଼ଘାଡ଼ ଘୁଡ଼ଘାଡ଼ କରିକି ଭାଙ୍ଗୁଛୁ। କିସ ହଉଛୁ ଧରିତେ ଧରିବ। ଫରେଷ୍ଟ ବାଲାକୁ ଡାକିନେ ଫରେଷ୍ଟ ବାଲା ତାଙ୍କର ମନ ଇଚ୍ଛା କି ଆସୁଛନ୍ତି। ଆଉ ଇଲେକ୍ଟ୍ରିକ୍ ବାଲା ବିଲ୍ କିଏ 1000 1200 ଏମିତି ରଖିଛି ବି, ତା ପଚରା ନେଇ ଉଚରା ନେଇ ଇଲେକ୍ଟ୍ରିକ୍ ବାଲା ଆସିଲେ ଦୌଡ଼ିକି ଲାଇନ୍ କାଟି ଦେଇ ପଳେଇ ଯାଉଛନ୍ତି। ହାତୀକି ମାରିନେ କହିବେ ନା ହାତୀ ମାରନି, ଆମେ ମାରି ତାନେ କରିକି ଗୁଡ଼େଇବା କେମିତି?
ତାଙ୍କର ହାତୀ ଜଗତ ରଖନ୍ତୁ, କିନ୍ତୁ ମଣିଷର କ୍ଷତି ନ କରନ୍ତୁ।
ଲାଇନ୍ ବାଲା ଲାଇନ୍ କାଟି ଦେଇଛନ୍ତି ଅନ୍ଧାର ରାତି ପାହାଡ଼।
ଗରିବ ଲୋକ ଲାଇନ୍ କାଟିଦେଲା, ହୁଡ଼କରେ ରହିଛି, ଲାଇନ୍ କାଟିଦେବ କାଇଁ? ପଇସା ଦେବା ଗରିବ ଲୋକ ଆମେ, ପଇସା ଦେଇ ପଇସା ଦେବା ନ ଦେଇ ଚାଲିବା। ଆମେ ପଇସା ଦେବା, ତମେ ଲାଇନ୍ କାଇଁ କାଟିଦେବ?
ବେଶୀ କହିବା କଥା।
ମଣିଷ ମରିଗଲେ ଦାୟୀ ହବ।